ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଦଳୀ ଆଳୁ ଭଜା ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି କଦଳୀ ଆଉ ଆଳୁକୁ କାଟିକି ଭିଜେଇକି ରଖିଦେଇଛି। ଏଠି ମୁଁ ଗୋଟେ ଛୋଟ ପିଆଜ, ଅଦା, ରସୁଣ ନେଇଛି, ଯେଉଁଟାକୁ ମୁଁ ଗ୍ରାଇଣ୍ଡ କରିଦେବି। ତ ଏଠି ଭଜା ବନେଇବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିଛି। ତେଲରେ ଏବେ ମୁଁ ଅଳ୍ପ ଟିକେ ସୋରିଷ ପକାଇବି। ତ ସୋରିଷକୁ ଫୁଟିବା ପାଇଁ ଦେବା। ତ ମୁଁ ଅଧା ଚାମଚ ଖଣ୍ଡେ ହଳଦୀ ପକାଉଛି, କାହିଁକିନା ମୁଁ ଏଠି କଦଳୀ ଆଳୁକୁ ଡାଇରେକ୍ଟ ପାଣିରୁ ଆଣିକି ପକାଇବି। ତ ଆମେ ହଳଦୀରେ ଯଦି ତେଲରେ ଯଦି ହଳଦୀ ପକାଇଦେବା, ତାହେଲେ ଆମର ମାନେ ତେଲଟା ଆଉ ଛିଟକିବନି, ଆଉ ହଳଦୀର ବି କଲର୍, ମାନେ ତେଲରେ ହଳଦୀ ଯଦି ପକାଇବା ତାହେଲେ ତା'ର କଞ୍ଚା ସ୍ମେଲଟା ବି କଟିଯିବ। ଆମେମାନେ କଦଳୀ ଆଳୁ ଭଜା ତ ବହୁତ ହି କରୁଥିବା, ସମସ୍ତେ ହିଁ କରୁଥିବା ଡେଫିନେଟଲି। ଏ ଭିଡ଼ିଓଟା ମୁଁ ଏଇଥିପାଇଁ ବନେଇଲି କି ଏଇଟା ବହୁତ ଇଜିଲି ଆମେ ଏମିତି କଦଳୀ ଆଳୁ ଭଜା ବନେଇ ପାରିବା, ଆଉ ବହୁତ ଟେଷ୍ଟି ବି ଲାଗେ ଏଇଟା। ତ ବହୁତ ଲୋକ ଜାଣି ବି ନଥିବେ ଏମିତି କି କଦଳୀ ଆଳୁ ଏମିତି ଭଜା ହୁଏ ବୋଲି। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏଇ ଭିଡ଼ିଓଟା। ଆଉ ଏଇଟାକୁ ଆମେ ପଖାଳ ଭାତ ଆଉ ଗରମ ଭାତରେ ଖାଇଲେ ବି ବହୁତ ଟେଷ୍ଟି ହିଁ ଲାଗେ। ତ ଗରମା ଗରମ ଏଟାକୁ ସର୍ଭ କରନ୍ତୁ, ଡେଫିନେଟଲି ବହୁତ ବଢ଼ିଆ ଲାଗିବ। ତ ଆମେ ଆକୁ ଟିକେ ଭାଜି ନେବା, ଯେମିତିକି ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ଟିକେ କଲର୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ। ଗୋଟେ ସାଇଡ଼୍ ଡିଶ୍ ହିସାବରେ ବି ଆମେ ୟାକୁ ଟ୍ରିଟ୍ କରିପାରିବା। ଏଠି ମୁଁ 3-4 ଚାମଚ ସେ ଯେଉଁ ବାଟିଥିଲି ଅଦା, ପିଆଜ, ରସୁଣ, ସେଇଟାର 3-4 ଚାମଚ ମୁଁ ଏଠି ପକାଇ ଦେଉଛି। ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଓଡ଼ିଆ ଡିସେସ୍ର ବହୁତ ବହୁତ ହି ମାନେ ଇଜି ଇଜି ଆଉ ସିମ୍ପଲ୍ ସିମ୍ପଲ୍ ରେସିପି ହିଁ ମୋ ଚ୍ୟାନେଲ୍ରେ ଅପଲୋଡ଼ କରୁଛି। ତ ସେଥିପାଇଁ ମୁଁ ଭାବିଲି କି ଏଇଟା ବି ମୁଁ ଅପଲୋଡ଼ କରିବି। ତ ଏଠି ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆପଣ ଯେତିକିରେ ରାଗ ଖାଆନ୍ତି ସେତିକିରେ ଲଙ୍କାଗୁଣ୍ଡ ପକାଇ ଦିଅନ୍ତୁ। ଏବେ ଲୁଣ ବି ପକାଇ ଦେଉଛି ହାଫ୍ ଚାମଚ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏଠି ଆମେ ଆକୁ ଭାଜି ନେବା ଭଲରେ। ଟିକେ ସମୟ ଭାଜିବା ପରେ ଏଠି ମୁଁ ଟିକେ ପାଣି ଦେଇଦେଉଛି କଦଳୀ ଆଳୁ ସିଝିବା ପାଇଁ। ତାକୁ ମୁଁ ପାଣି ଦେଇକି ଢାଙ୍କିଦେବି। ବହୁତ କମ୍ ସମୟରେ ବି ଏଇଟା ସିଝିଯିବ। ତ ଏଠି ମୁଁ ଆକୁ ପ୍ରାୟ 5-7 ମିନିଟ୍ ଢାଙ୍କି ଦେଉଛି। ଏବେ ଦେଖନ୍ତୁ, ଏଇଟା ଆଳୁ ଆଉ କଦଳୀ ପୁରାପୁରି ସିଝି ଯାଇଛି। ଆକୁ ମୁଁ ଏବେ ତେଲ ସହିତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ଭାଜି ନେବି ବହୁତ ଭଲରେ। ଦେଖନ୍ତୁ, ଏଠି ଆମର କଦଳୀ ଆଳୁ ପୁରା ସିଝିକି ଭଜା ପୁରା ରେଡ଼ି ହେଇଯାଇଛି। ଆପଣ ବି ଏଇଟାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ଡେଫିନେଟଲି ସେୟାର କରନ୍ତୁ। ଆଜି ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।